ସପ୍ତାହେ ପରେ ବି ଉତ୍ତରାଖଣ୍ଡ ଟନେଲ ଭିତରେ ଫସି ରହିଛନ୍ତି 40 ଶ୍ରମିକ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଡ୍ରିଲିଂରେ ବାଧକ ପଥର ଚଟାଣ। 24 ମିଟର ପରେ ମେସିନ୍ ବିୟରିଂ ନଷ୍ଟ। ଇନ୍ଦୋରରୁ ଆସୁଛି ନୂଆ ଡ୍ରିଲିଂ ମେସିନ୍। ବିଗିଡ଼ିଲା ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ହିଂସା ଭିତରେ ବମ୍ପର ମତଦାନ। 300 ଆସନ ପାଇଁ ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ମଧ୍ୟପ୍ରଦେଶରେ 76%ରୁ ଅଧିକ ଏବଂ ଛତିଶଗଡ଼ରେ 72%ରୁ ଅଧିକ ଭୋଟିଂ। କାହା ଉପରେ ସୁନା କଳସ ଢାଳିଛନ୍ତି ଭୋଟର? ଆସନ୍ତା 21 ତାରିଖରୁ ଯୁକ୍ତ ଦୁଇ ଫର୍ମ ପୂରଣ। 29 ପର୍ଯ୍ୟନ୍ତ ବିନା ଜୋରିମାନାରେ ପୂରଣ କରିପାରିବେ ଫର୍ମ। ଡିସେମ୍ବର 7 ପର୍ଯ୍ୟନ୍ତ ରହିଛି ସୁଯୋଗ। ବିଜ୍ଞପ୍ତି ପ୍ରକାଶ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ବିଭିନ୍ନ ଐତିହାସିକ ଓ ଧର୍ମୀୟ ପୀଠଗୁଡ଼ିକର ପୁନରୁଦ୍ଧାର ଓ ମରାମତି ଠିକ୍ ଭାବରେ କରାଯିବା ନେଇ ରଖିଲେ ମତ। ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ କଲେ ପ୍ରଶଂସା। ଆସନ୍ତାକାଲି ସୁପର ସଣ୍ଡେରେ ସୁପର ଫାଇଟ୍। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ପାଇଁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ପ୍ରସ୍ତୁତ। ଏପଟେ ଜ୍ୟୋତିଷଙ୍କ ଭବିଷ୍ୟବାଣୀ, ଭାରତ ହିଁ ଜିତିବ। ରୋହିତଙ୍କ ରାଶିରେ ରହିଛି ଟ୍ରଫି। ଚ୍ୟାଲେଞ୍ଜ ଦେବ କଙ୍ଗାରୁ ଟିମ୍।